ଆମ୍ବେଦକର ପରିବାର ପକ୍ଷରୁ ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ବିଶାଳ ଶୋଭାଯାତ୍ରା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଆମ୍ବେଦକର ପରିବାର ପକ୍ଷରୁ ଆଜି ସନ୍ଧ୍ୟା 6ଟା ସମୟରେ ଆମ୍ବେଦକରଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ବିଶାଳ ଶୋଭାଯାତ୍ରା ଖଡ଼ିଆଳ ନଗର ପରିକ୍ରମା କରିଥିଲା। ପରେ ଆମ୍ବେଦକର ଛକଠାରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ଖଡ଼ିଆଳ ପୌର ପରିଷଦ ଅଧ୍ୟକ୍ଷ ଉଜ୍ଜ୍ୱଳ ଗୁପ୍ତା, ବିଧାୟକଙ୍କ ପ୍ରତିନିଧି ଅକ୍ଷୟ ନନ୍ଦ, ନିମାଇଁ ଚରଣ ତାଣ୍ଡିଙ୍କ ସମେତ ଆମ୍ବେଦକର ପରିବାର ଶତାଧିକ ବୁଦ୍ଧିଜୀବୀ ସାମିଲ ଥିଲେ। ନୂଆପଡ଼ା ଜିଲ୍ଲାରୁ କାଲିମ ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆଜି ବାବା ସାହେବ ଆମ୍ବେଦକରଙ୍କର 134ତମ ଜନ୍ମଦିବସ। ଏହି ଅବସରରେ ମୁଁ ସମସ୍ତଙ୍କୁ, ସମସ୍ତ ଭାରତୀୟଙ୍କୁ ଶୁଭକାମନା ଜଣାଉଛି ଏବଂ ଆଜି ଭାରତ ସ୍ୱାଧୀନତା ହାସଲ କରି ଦୀର୍ଘ 77 ବର୍ଷ ହେଇଗଲା, କିନ୍ତୁ ବର୍ତ୍ତମାନ ବି ସାମାଜିକ ନ୍ୟାୟ ଏବଂ ସମାନତା ପ୍ରତିଷ୍ଠା ହୋଇପାରିନାହିଁ। ଏଇଟା ବହୁତ ଅତି ଦୁଃଖଦ କଥା। ଆମେ ଦେଖୁଛୁ ଏବେ ବି ନୂଆ ଖାସ କରି ଓବିସି ମଧ୍ୟରେ ସେମାନେ 18 ବର୍ଷ ହେଲା ସେମାନେ ତାଙ୍କର ପାଉଣା ପାଇପାରୁନାହାନ୍ତି।
ଦେଖନ୍ତୁ, ବହୁତ ଖୁସିର କଥା ଆଜ୍ଞା, ଆଜି ଆମ୍ବେଦକର ଜୟନ୍ତୀ ଉପଲକ୍ଷେ ଆମେ ବଡ଼େ ଛକରୁ ଆମ୍ବେଦକର ଛକ ଯୋଗାଇ ଦଉଛନ୍। ଏହି ଅବସରରେ ହରିଜନ ସମ୍ପ୍ରଦାୟର ପଡ଼ା, ପଡ଼ା, ଖ୍ରୀଷ୍ଟିଆନ ପଡ଼ା, ପଡ଼ା, ମୁସଲମାନ ପଡ଼ା ଏବଂ ପଞ୍ଜାବୀ ପଡ଼ା ବି ସମସ୍ତ ଲୋକ ଆସିକରି ସାମିଲ ହେଇଛନ୍। ଆଉ ଏଇ ଯୋଉ ଆୟୋଜନ ହେଇଛେ ଆମ୍ବେଦକର ଜୟନ୍ତୀ, ସେଟାକୁ ଏମାନେ ମହା ଧୁମଧାମରେ ଆମେ ପାଳନ କରୁଛୁ। ଆଉ ଯୁବକ ବର୍ଗମାନେ ଏଥିରେ ଜୋରସୋରରେ ସାମିଲ ହେଇଛନ୍ ଏବଂ ସେମାନଙ୍କର ଉତ୍ସାହରେ ଆମେ ସମସ୍ତେ ଖଡ଼ିଆରବାସୀ।
मेरा नाम मौसिम मोहम्मद है, मैं खरियार मुस्लिम जमात का सेक्रेटरी हूँ और हमारे मुस्लिम भाई सारे यंग कमेटी के लड़के आज ये पर्व में, ये जो कि अपना आम्बेडकर जयंती में सब लड़के हम निकले हैं। हमको पूरा त्योहार की तरह लग रहा है। हम यहाँ अपना बोर्डिंग चौक से लेके छिलेपड़ा चौक तक सारे लड़के एकजुट होके पूरा हर धर्म को हम सम्मान करते हैं। हर धर्म से हम निकलेंगे और आगे भी हर कोई भी हमको जो बोलेगा हम उनका पूरा समर्थन करेंगे और हर त्योहार में हम निकलेंगे, हर किसी जाति धर्म का त्योहार में हम निकलेंगे। और ये हमारा मैसेज है, हमारे पूरा मुस्लिम जमात की तरफ से हर किसी भाई बहन को हमारा ये मैसेज है कि हमारा यहाँ एकता बना हुआ है और आगे भी ये एकता बना रहेगा।